ବେହାଲ କଲାଣି ଲଘୁଚାପ ବର୍ଷା। ଆଇଏମଡିର ରେଡ୍ ଆଲର୍ଟରେ ସାରା ଓଡ଼ିଶା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଲଗାଣ ବର୍ଷା ଜାରି। ରାଜଧାନୀ ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତିର ମୁକାବିଲା ଲାଗି ବିଏମସିର ପ୍ରସ୍ତୁତି। ଭୁବନେଶ୍ୱର ବୁଦ୍ଧବିହାର କଲୋନୀରେ ଗୋଷ୍ଠୀ ସଂଘର୍ଷ ଘଟଣା। ସମ୍ପୃକ୍ତି ଅଭିଯୋଗରେ 10 ଜଣଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୁଲିସ। ଅଭିଯୁକ୍ତଙ୍କ ପାଖରୁ ଖଣ୍ଡା, କଟୁରୀ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ। ଦେଖିଲେନି ଡାକ୍ତର, ଚାଲିଗଲା ପ୍ରସୂତିଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। ରାୟଗଡ଼ାରେ କମ୍ବିଂ ଅପରେସନ ବେଳେ ପୁଣି ଠାବ ହେଲା ମାଓ ଡମ୍ପ। ଅମ୍ବାଦୋଳା ଥାନା ରଘୁବାରୀ ସଂରକ୍ଷିତ ଜଙ୍ଗଲରେ ଠାବ। 303 ରାଇଫଲ, 37 ରାଉଣ୍ଡ ଗୁଳି, ଗୋଟିଏ ଦେଶୀ ବନ୍ଧୁକ ଜବତ। 25ଟି ଗୁଳି, 10ଟି ଆରବିଜିଏଲ୍ ସହ ବିପୁଳ ମାଓ ସାମଗ୍ରୀ ଜବତ କଲେ ସୁରକ୍ଷାକର୍ମୀ। କାହିଁକି ନିଜ ସରକାରୀ କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି? କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କର ମୃତଦେହ ଠାବକୁ ନେଇ ଚାଞ୍ଚଲ୍ୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ସିପି କହିଲେ, କୌଣସି ବ୍ୟକ୍ତିଗତ କାରଣ ଥାଇପାରେ, ଅନୁଧ୍ୟାନ କରିବୁ। ସାଇବର ଠକଙ୍କ ଜାଲରୁ ଅଳ୍ପକେ ବର୍ତ୍ତିଲେ କଂଗ୍ରେସ ବିଧାୟକ ଅଶୋକ ଦାସ। ବିଧାନସଭାରୁ ପାର୍ସଲ ଆସିଛି କହି ଭୁଆଁ ବୁଲାଉଥିଲେ ଠକ। ବିଧାୟକ ଅସୁବିଧାରେ ଅଛନ୍ତି ବୋଲି କହି ମାଗୁଥିଲେ ଟଙ୍କା। ଫୋନ କଲ୍ ଆସିବା ପରେ ଜଣାପଡ଼ିଲା ସତ। ସାଇବର ଥାନାରେ ଅଭିଯୋଗ। ପାଇରେସି ବିରୋଧରେ କେନ୍ଦ୍ର ସରକାରଙ୍କର କଡ଼ା ଆଭିମୁଖ୍ୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନୋଟିସ୍। ବେଆଇନ ଭାବେ ଫିଲ୍ମ ଏବଂ ଓଟିଟି କଣ୍ଟେଣ୍ଟ ପ୍ରସାରଣ ଉପରେ ତୁରନ୍ତ ରୋକ ଲଗାଇବାକୁ ନିର୍ଦ୍ଦେଶ।